ପ୍ରବଳ ବର୍ଷା ନେଇ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ଆୟୋଜିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ଆସନ୍ତା 6 ଏବଂ 7 ତାରିଖ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ପକ୍ଷରୁ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଚାଷୀମାନେ ସେମାନଙ୍କ ଅମଳ ଧାନ ଏବଂ ଅମଳ ହେବାକୁ ଥିବା କପାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଅମଳ ଉପଯୋଗୀ ଅନ୍ୟାନ୍ୟ ଫସଲକୁ ଆସନ୍ତା ଡିସେମ୍ବର 4 ତାରିଖ ପୂର୍ବରୁ ଅମଳ କରି ରଖନ୍ତୁ। ବିଳମ୍ବ କିସମ ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ଏବଂ ନିଷ୍କାସନ କରିବା ପାଇଁ ନାଳି କରନ୍ତୁ ଏବଂ ନାଳି ମୁହାଁ ଖୋଲା ରଖନ୍ତୁ। ଜଳସେଚନ, ସାର ପ୍ରୟୋଗ ଏବଂ କୀଟନାଶକ ଔଷଧ ସିଞ୍ଚନ ସାମୟିକ ବନ୍ଦ ରଖନ୍ତୁ। ପନିପରିବା ତଥା ରବି ଫସଲରେ ଜଳ ନିଷ୍କାସନ କରିବା ପାଇଁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ସଦ୍ୟ ଲଗାଯାଇଥିବା ଆଳୁ କିଆରୀରେ ନାଳି କାଟି ନାଳି ମୁହଁ ଖୋଲା ରଖନ୍ତୁ। ସମସ୍ତ ରବି ଫସଲ ଲଗାଇବା କିମ୍ବା ବୁଣିବା ସାମୟିକ ସ୍ଥଗିତ ରଖନ୍ତୁ। କୃଷି ବିଭାଗୀୟ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସେମାନେ ନିଜ ନିଜ ହେଡକ୍ୱାର୍ଟର ଛାଡ଼ି ଯିବେ ନାହିଁ ବୋଲି ଜିଲ୍ଲାପାଳ ଅବଗତ କରାଇଛନ୍ତି। ବର୍ଷାଜନିତ କୌଣସି ଅସୁବିଧା ଦେଖାଗଲେ ସେଗୁଡ଼ିକର ସମାଧାନ କ୍ଷେତ୍ରରେ ସଜାଗ ରହିବାକୁ ସମସ୍ତ ଉପଜିଲ୍ଲାପାଳ, ଜିଲ୍ଲା କୃଷି ଅଧିକାରୀ, ଜଳସେଚନ ବିଭାଗ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ଭାବିତ ଡିପ୍ରେସନ୍ ଅଛି, ତା ପାଇଁ ଆମର ଫିଫ୍ଥ, ସିକ୍ସଥ ଆଉ ସେଭେନ୍ଥ 3 ଦିନର ଆମର ୟେଲୋ ୱାର୍ଣ୍ଣିଂ ବି ଅଛି। ଆଉ ଗୋଟେ ଦୁଇଟା ସ୍ଥାନରେ ଅଧିକା ବର୍ଷା ହେବାର ସମ୍ଭାବନା ଅଛି। ତାକୁ ନେଇକି ଆମେ ଡିଟେଲ୍ ପ୍ରିପାରେସନ୍ କରିଛୁ। ଏବେ ଯେହେତୁ ଷ୍ଟାଣ୍ଡିଂ କ୍ରପ୍ ଅଛି, ହାରଭେଷ୍ଟିଂ ସିଜନ୍ ଚାଲିଛି, ସମସ୍ତଙ୍କୁ ଇନଫର୍ମେସନ୍ ଦିଆହେଇଛି। ଫିଲ୍ଡ ଅଫିସିଆଲ ସେମାନେ ସବୁ ଜାଗାରେ ଆୱାରନେସ୍ କ୍ରିଏଟ୍ କରିବେ କି ଯେଉଁଠି ଯେଉଁଠି ଧାନ କଟା ହେଇଛି, ସେଠି ତାକୁ ସେଫ୍ ଜାଗାରେ ରଖିବେ। ଆଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ମାଇକିଂ ମଧ୍ୟ କରାହେଉଛି। ବିଭିନ୍ନ ଜାଗାରେ ଆମେ ବର୍ଷା ପାଇଁ, ଅଧିକ ବର୍ଷା କେଉଁଠି ହେବ ନ ହେବ, ସବୁ ପ୍ରକାର ପ୍ରିପାରେସନ୍।